ଆପଣଙ୍କ ପିଲାଙ୍କୁ ଚିପ୍ସ ଖାଇବାକୁ ଦେଉଛନ୍ତି କି? ହୋଇଯାଆନ୍ତୁ ସାବଧାନ। ଏ ଘଟଣା ଶୁଣିବା ଆଉ ଦେଖିବା ପରେ ଆପଣ ବି ଭୟ କରିବେ କୁନି ପିଲାଙ୍କୁ ଚିପ୍ସ ଖାଇବାକୁ ଦେବା ପାଇଁ। ଦେଖୁଛନ୍ତି ତ କିଭଳି ଛାତି ବାଡ଼େଇ କାନ୍ଦୁଛି ମା, ପୁରା ପରିବାର କାନ୍ଦୁଛନ୍ତି। ସବୁ ସରିଗଲା, ଆଜି ଗୋଟିଏ ମା କୋଳ ଖାଲି କରି ଚାଲିଗଲା ପୁଅ। କାରଣ ସେମାନଙ୍କ ଟିକିଏ ଅସାବଧାନତା ପାଇଁ ଚିପ୍ସ ପ୍ୟାକେଟ୍ ନେଇଗଲା 4 ବର୍ଷର ଶିଶୁର ଜୀବନ। ତେବେ ଆପଣ ଭାବୁଥିବେ କେମିତି ଚିପ୍ସ ପ୍ୟାକେଟ୍ ପାଇଁ ନିରୀହ ପିଲାର ଜୀବନ ଗଲା। ବ୍ରାହ୍ମଣୀଗାଁ ଥାନା ତାଜୁକିଆ ପଞ୍ଚାୟତର ସିକରମାହା ଗାଁର ମୁସି ମାହାପଡ଼ାରେ ଘଟିଛି ଏପରି ଅଭାବନୀୟ ଘଟଣା। ମୁସି ମାହାପଡ଼ାର ରଞ୍ଜିତ ପ୍ରଧାନ ତାଙ୍କ ସ୍ତ୍ରୀ ଓ 4 ବର୍ଷର ଶିଶୁପୁତ୍ରଙ୍କ ସହ ମକା କ୍ଷେତକୁ ଯାଇଥିଲେ। ତେବେ ସ୍ୱାମୀ ସ୍ତ୍ରୀ କାମ କରୁଥିବା ବେଳେ ଶିଶୁପୁତ୍ରକୁ ରଞ୍ଜିତ ନେଇଥିବା ଏକ ଚିପ୍ସ ପ୍ୟାକେଟ୍ ହାତରେ ଦେଇଥିଲେ। ଛୁଆଟି ଚିପ୍ସ ଗୁଡ଼ିକ ଖାଇଥିଲା। ଚିପ୍ସ ଖାଇବା ପରେ ଚିପ୍ସ ପ୍ୟାକେଟରେ ଥିବା ବନ୍ଧୁକ ଖେଳନାକୁ ଧରି ଖେଳିଲା। କିଛି ସମୟ ପରେ ଅସାବଧାନତା ସହ ଗିଳି ଦେଇଥିଲା। ପ୍ଲାଷ୍ଟିକ ଖେଳନା ବନ୍ଧୁକ ଗିଳିବା ପରେ ଶିଶୁର ତଣ୍ଟିରେ ଅଟକି ଶ୍ୱାସରୁଦ୍ଧ ହୋଇ ଛଟପଟ ହୋଇଥିଲା ଶିଶୁଟି। ବହୁ କଷ୍ଟ ସହିବା ପରେ କାନ୍ଦି କାନ୍ଦି ଚିତ୍କାର କରିଥିଲା। ଶିଶୁଟିର ବିକଳ ଚିତ୍କାରରେ ପୁରା ମକା କ୍ଷେତ ଫାଟି ପଡ଼ିଥିଲା। ବାପା ରଞ୍ଜିତ ପ୍ରଧାନ ବହୁ ଉଦ୍ୟମ କରିଥିଲେ ପ୍ଲାଷ୍ଟିକ ବନ୍ଧୁକକୁ ପୁଅର ତଣ୍ଟି ଭିତରୁ ବାହାର କରିବାକୁ, ହେଲେ ବିଫଳ ହୋଇଥିଲେ ବାପା ମା। ଆଉ ସଙ୍ଗେ ସଙ୍ଗେ ବାପା ମା ମିଶି ଶିଶୁକୁ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ବଡ଼ ଦୁଃଖର କଥା, 4 ବର୍ଷର ଶିଶୁପୁତ୍ରକୁ ଡାକ୍ତର ମୃତ ଘୋଷଣା କରିଥିଲେ।
ଗତକାଲି ପ୍ରାୟ 1:30 ସମୟରେ ମୋ ଭାଇ ଦୋକାନ ଯାଇ ସେଠାରୁ ଚିପ୍ସ ପକେଟ୍ ନେଇକି ଆସିଥିଲେ। ଆଉ ତାପରେ ପୁଅଙ୍କୁ ଦେଇଥିଲେ, ସେ ଖାଇ ତାଙ୍କର ଶ୍ୱାସ ରୁଦ୍ଧ ହୋଇଯାଇଥିଲା। ତାପରେ ଆମେ ତାଙ୍କୁ ମେଡ଼ିକାଲ ନେଇଥିଲୁ। ମେଡ଼ିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
କୁରକୁରେ ଭିତରେ ଗୋଟେ ଇଏ କ'ଣ ଗୋଟେ ଖେଳଣା ରହୁଛି, ସେଇଟା ଖାଇକରି ପିଲାଟା ଆକ୍ସିଡେଣ୍ଟ ହେଲା, ପିଲାରେ ଡେଥ୍ ହେଲା। ଆଉ କହିବା କଥା ହେଲେ କ'ଣ ସାର୍, ଆମେ ଆମ୍ବୁଲାନ୍ସକୁ ଫୋନ୍ ଦେବା, ଆମେ ଫୋନ୍ କରି ପାରିଲୁନି ହଠାତ୍ କରି। ଆଉ ପିଲା ସେଥି ଭିତରେ ଆମ ପାଖରେ BSNL network ଠିକ୍ ନାହିଁ, ଆଉ ତାଙ୍କୁ ଆମ୍ବୁଲାନ୍ସ ଡାକିବାକୁ ଆମେ ଯୋଗାଯୋଗ କରି ହେଲା ନାହିଁ, ସେଇଟା ଗୋଟେ ପ୍ରୋବ୍ଲେମ୍।
ମୁଁ ମାର୍କେଟକୁ ଯେତେବେଳେ ଯାଇଥିଲି, ତାଙ୍କ ପାଇଁ ଗୋଟେ ସେ ଚିପ୍ସ କୁରକୁରି ଧରିକି ଆସିଥିଲି, କିନ୍ତୁ ପିଲାକୁ ଦେଲି, ପିଲା ଖାଇଲେ। ଖାଇଲା ପରେ ସେ କୁରକୁରି ଭିତରେ ଗୋଟେ ଖେଳଣାଟେ ଥିଲା, ପିସ୍ତୁଲ। ସେ ଖେଳଣାଟେ ସେ ଖେଳୁ ଖେଳୁ କେତେ ସମୟରେ ସେ ଇଏ ପାଟି ଭିତରେ ମାଡ଼ି ଯାଇଥିଲା, ଜଣାପଡ଼ିଲାନି ଆଜ୍ଞା। ଆଉ ଏଠି ଆମର କୌଣସି ନେଟୱାର୍କ ସୁବିଧା ନଥିବାରୁ ଆମେ ଫୋନ୍ ଫାନ୍ କିଛି କରିପାରିଲୁନି କି ମେଡ଼ିକାଲ ପହଞ୍ଚି ପାରିଲୁ ନାହିଁ।
ଏପଟେ ଗାଁରେ କୌଣସି ନେଟୱାର୍କ ସେବା ନଥିବା ଯୋଗୁଁ ତୁରନ୍ତ ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଚିପ୍ସ ପ୍ୟାକେଟ୍ ନାଁରେ ପିଲାଙ୍କୁ ଆକର୍ଷିତ କରିବା ପାଇଁ ଆଜିକାଲି ଯେଉଁ ଭଳିକି ଭଳି ଖେଳନା ପ୍ରସ୍ତୁତ କରି ପ୍ୟାକେଟରେ ରଖାଯାଉଛି, ତାହା ଅଘଟଣର କାରଣ ପାଲଟିଗଲାଣି। ଶିଶୁପୁତ୍ରର ଜୀବନ ଯିବା ପରେ ଏହାକୁ ନେଇ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଦାରିଙ୍ଗବାଡ଼ିରୁ ବରୁଣ କୁମାର ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।